ଆଖିରୁ ଶୁଖୁନି ଲୁହ, ପରିଣତ ବୟସରେ ପର କରିଦେଲା ନୟନ ପିତୁଳା। ପୁତୁରାକୁ ପୁଅ କରି ବାପା ମା ଆଜି ଦାଣ୍ଡର ଭିକାରୀ। କୂଳ ରକ୍ଷା କରିବା ଆଶାରେ ପୋଷ୍ୟ କରିଥିବା ପୁଅ ପାଇଁ ଆଜି ଅଲୋଡ଼ା ହୋଇଗଲେ ବାପା ଓ ମା। ନା ଖାଇବାକୁ ଅଛି, ନା ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର ଅଛି। ମାଗି ଯାଚି ଓଳିଏ ଖାଇଲେ ଓଳିଏ ଉପାସରେ ରହୁଛନ୍ତି ବୃଦ୍ଧ ଦମ୍ପତି। ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ପୁରୀ ଜିଲ୍ଲା ଅଞ୍ଜିରା ଗ୍ରାମର ବେଣୁଧର ପ୍ରଧାନ ଓ ପତ୍ନୀ କୁମୁଦିନୀ ପ୍ରଧାନ। ଶେଷ ସମୟରେ ଆଶାବାଡ଼ି ସାଜିବ ପୁଅ, ଏପରି ଆଶା ନେଇ ନିଜ ଶଳାର ପୁଅକୁ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରିଥିଲେ ଏହି ବୃଦ୍ଧା ଦମ୍ପତି। ଅତି ଛୋଟ ବୟସରୁ ଗେଲ ବସରରେ ପୁଅକୁ ବଢ଼ାଇଥିଲେ। ନିଜେ ନ ଖାଇ ପୁଅକୁ ଖୁଆଇ ପେଇ ବଡ଼ ବି କଲେ। ପାଠ ପଢ଼ି ପୁଅ ଚାକିରି କଲା ଓ ବିବାହ ବି କଲା। ପରେ ହସ ଖୁସିରେ ପୁରି ଉଠୁଥିଲା ପୁରା ପରିବାର। ହେଲେ ଅଚାନକ ପୁଅ ସମ୍ପୂର୍ଣ୍ଣ ବଦଳିଗଲା। ପୁଅ ଭୁଲିଗଲା ମା କୋଳକୁ। ବଳପୂର୍ବକ ଭାବେ ସମ୍ପତ୍ତି ନିଜ ନାମରେ କରିବା ସହ ପୁଅ ବୋହୂ ମିଶି ଜୀବନ୍ତ ଦେବତାଙ୍କୁ ଖରାପ ବ୍ୟବହାର କଲେ। ଶେଷରେ ବାପା ମାଙ୍କୁ ଏକା କରି ଘର ଛାଡ଼ି ପଳାଇଲେ ପୁଅ ବୋହୂ।
ମୁଁ ଫିଟ୍, ମୋ ପୁଅ ଫିଟ୍, ମୁଁ ଫିଟ୍ ବୋହୂ କରିବି। ଆଉ ଫିଟ୍ ବୋହୂ କରିକିରି ଏ ଅବସ୍ଥା। ଆଉ ବାଡ଼େଇଲା ମାଇଲା ମୋତେ, ବ୍ଲଡ଼ ପ୍ରେସର ମୋର ବାହାରିଲା। ମେଡ଼ିକାଲ ଗଲି, ମେଡ଼ିକାଲ ଯାଇକି ଭଲ ହେଇକି ଆସିଲି। ହେଲେ ଭଲ ହେଇକି ଆସିବା ପରେ ସେ ଆଉ ପଇସା ପତ୍ର ମୁଁ ଯାହା ମାଗିଲି ସେ ଦେଲା ନାହିଁ। ତା ଭାର୍ଯ୍ୟା ହାତକୁ ଦେବା ପଛେ ମୋତେ ଆଉ ଦେଲାନି। ଭାର୍ଯ୍ୟା ଯାହା କହିଲା ତାରି କଥାରେ ଗଲା। ଆଉ ଥାନାକୁ ଗଲି, ଆଉ ଥାନାରେ 50,000 ବଢ଼େଇ ଦେଲୁ। ଥାନା ତାରି କଥାରେ ଗଲେ, ଆଉ ମୋ କଥା କିଛି ବୁଝିଲେନି। ମୋର ମୁଁ ସେଠୁ ଆଇଲି। ଆଉ
ପୁଅ ଆଣିଥିଲି 2 ବର୍ଷ ଦିନ ପୁତୁରା ପୁଅ, ଆଉ ତାକୁ ପୋଷିଲି, ପାଳିଲି, ପାଠ ପଢ଼େଇକି ମଣିଷ କଲି, ତାକୁ ବାହା ତୋଳା କଲି। ପୁଅର ଯୁଆଡ଼େ ଛୁଆ ହେଲେ ତାଙ୍କୁ ପାଳିଲି। ମୋତେ ବାଡ଼େଇଲା ଗଲା, ମୋତେ ଘର ପ୍ରତିଷ୍ଠା କଲା, ମୋତେ ଖୋଜିଲାନି ବୁଢ଼ାକୁ କି ମୋତେ। ଆଉ ମାଗି ଯାଚିକିରି ଏମିତି ଖାଉଛୁ, ଭିକ ମାଗିକିରି। ଏସବଲରୁ ଭାତ ଆଉଛି, ସେଇଆକୁ ଖାଉଛୁ, ଆଉ କ'ଣ କରିବୁ?
ପୁଅ ବୋହୂ ଯିବା ପରେ ଘର ଏବେ ମାଡ଼ି ମାଡ଼ି ପଡୁଛି। ବାର୍ଦ୍ଧକ୍ୟ ସାଙ୍ଗକୁ ନିଃସଙ୍ଗତା ବୃଦ୍ଧ ଦମ୍ପତିକୁ ଖାଇ ଗୋଡ଼ାଉଛି। ଖାଇବା ଗଣ୍ଡିଏ ପାଇଁ ଦ୍ୱାର ଦ୍ୱାର ବୁଲୁଛନ୍ତି। ନ୍ୟାୟ ଲାଗି ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ବି ଗୁହାରି ଜଣାଇଛନ୍ତି। ପ୍ରତିଶ୍ରୁତି ମିଳିଥିଲେ ହେଁ ଏଯାଏଁ କୌଣସି ସହାୟତା ମିଳିନାହିଁ। ପ୍ରଶାସନ ପକ୍ଷରୁ ବୃଦ୍ଧା ଦମ୍ପତିକୁ ସହାୟତା ମିଳୁ ବୋଲି ସାଧାରଣରେ ଦାବି ଉଠୁଛି। କଣାସରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।